Hello everyone, welcome back to our YouTube channel No Doubt. So ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଲେଟର୍ ନେଇ ଆସିଛେ ଏବଂ ଏସେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ନେଇ ଆସିଛେ। ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। Okay, so let's start. ପ୍ରଥମ ଏସେ ହେଉଛି କ'ଣ? ମାଇ ସ୍କୁଲ। ନିଶ୍ଚିତ ଭାବରେ ପଢ଼ିବାରେ ପରୀକ୍ଷାରେ ସମ୍ଭାବନା ରହିଛି। ତ ଠିକ୍ ସେ ଭଲ କି ଏଇଟାକୁ କ'ଣ ସମସ୍ତେ ଦେଖିକି ନେଇଯିବ। ଇଂଲିଶରେ ମାଇ ସ୍କୁଲ ନିଶ୍ଚିତ ଭାବରେ କିଛି ନା କିଛି ପଡ଼ିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତୁମେ ୟାକୁ ପରୀକ୍ଷା ବେଳକୁ ପଢ଼ିକି ଯିବ। ଦେଖ, ଯଦି କାହାର ଅଛି, ମୁଁ ସ୍କ୍ରଲିଂ କରି କରି ଧୀରେ ଧୀରେ ନେଉଛି, ତୁମେ ସ୍କ୍ରିନସଟ୍ ମାରି ମାରି ଲେଖି ନେଇଯିବ। ଓକେ, ଯଦି ଦରକାର PDF, comment ସେକ୍ସନରେ ବତେଇବ, ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଓକେ, ସୋ ଦେଖୁଥାଅ। ଓକେ, ତ ଏତିକି ଲେଖିଲେ ଇଏ ଆମର ପଡ଼ୁଛି କେତେ ମାର୍କ ନା 10 ମାର୍କର ପଡ଼ୁଛି। ଓକେ, ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ମାଇ ଗ୍ରାଣ୍ଡ ଫାଦର। ଓକେ, ଏଇ ଏସେଟାକୁ ମଧ୍ୟ ଭଲସେ ପଢ଼ିକି ଯାଇଥିବ, ଯେଉଁଟାକି ଆମର ରହିଲା ମାଇ ଗ୍ରାଣ୍ଡ ଫାଦର। ଏଇଟା ବି ବହୁତ ପଢ଼ିବାରେ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ସୋ ଦେଖ, ଏଇଟା ମଧ୍ୟ ଟିକେ ସ୍କ୍ରଲ୍ କରି କରି ନେଉଛି, ଏଗୁଡ଼ା ମଧ୍ୟ ତୁମେ ପଢ଼ିଦେବ। ଏଇ ଯୋଡ଼େ ତିନୋଟି ଏସେ ଦେବି, ମାଇ ଗ୍ରାଣ୍ଡ ଫାଦର ଗୋଟେ, ମାଇ ସ୍କୁଲ ଦେଲି ଗୋଟେ, ଆଉ ଗୋଟେ ମାଇ ଭିଲେଜ ଦେବି। ଓକେ, ଦେଖିଦିଅ। ତୁମ ପାଖରେ ଏସେ ଅଛି ତ ଭଲ କଥା, ଯଦି ନାହିଁ ତୁମେ ଏଇଥିରୁ ମଧ୍ୟ ଲେଖିପାରିବ। ଦେଖ, ଧୀରେ ଧୀରେ ମୁଁ ସ୍କ୍ରଲିଂ କରି କରି ନେଇଯାଉଛି, ତୁମେ ୟାକୁ ଦେଖିନିଅ। ଓକେ, ଏତିକି ଆମର ରହିଲା, ଯେଉଁଟାକି ଆମର ମାଇ ଗ୍ରାଣ୍ଡ ଫାଦର। ସୋ ନେକ୍ସଟ ଆସିଲା କ'ଣ ନା ମାଇ ଭିଲେଜ। ଓକେ, କ'ଣ ମାଇ ଭିଲେଜ, ଏଇଟା ମଧ୍ୟ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏଇ ତିନୋଟି ଏସେ ପଢ଼ିକି ଯାଅ, ନିଶ୍ଚିତ ଭାବରେ ଗୋଟେ ଏସେ ତୁମର ଏକ୍ଜାମରେ, ଇଂଲିଶ ଏକ୍ଜାମରେ ଆସିଥିବ। ଦେଖ କ'ଣ ଦେଇଛି, ଦେଖିଦିଅ। Location of the village, population and profession of villagers ଲେଖିବ, ପଏଣ୍ଟ ଦେଇ ଲେଖିବ, ସ୍କୁଲ୍ସ ଆଣ୍ଡ ଅଦର ଫ୍ୟାସିଲିଟି ଲେଖିପାରିବ। ତାପରେ ଲେଖିପାରିବ ଏତକ ଫେଷ୍ଟିଭାଲ ଆଣ୍ଡ ସୋସିଆଲ ଆକ୍ଟିଭିଟିଜ୍, ଏତକ ଦେଇ ଲେଖିପାରିବ। Cooperation among villagers, what do you like your village, ଏତିକି ମଧ୍ୟ ତୁମେ ଲେଖିପାରିବ। ଏଇ ତିନୋଟି ଏସେ ତୁମେ ଭଲସେ ପଢ଼ିକି ଯାଅ, ନିଶ୍ଚିତ ଭାବରେ ତୁମେ ମାର୍କ ଆଚିଭ୍ କରିବ। ଓକେ, ଯଦି PDF ଦରକାର, ମୋତେ କମେଣ୍ଟ ସେକ୍ସନ୍ ମଧ୍ୟ ବତେଇ ପାରିବ। ଓକେ, ସୋ ଏବେ ଦେଖିବା କ'ଣ ନା, ତାପରେ ଦେଖ ଲେଟର୍। ଲେଟର୍ କିଭଳି ଭାବରେ ଲେଖିବା ଆମେ। ତ ପ୍ରଥମ ଲେଟର୍ ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ମଧ୍ୟ, ଏଇଟା ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି ଗୋଟେ କି, suppose you are Pranay Sahu, Pranati Sahu, Khordha Road, Khordha, write a letter to your friend Chinmay or Chinmayee ବି ଲେଖିପାରିବ, inviting him to your elder sister wedding celebration. ତୁମର ବଡ଼ ଭଉଣୀର ବାହାଘରକୁ ତୁମେ ତାଙ୍କୁ ଡାକିବ ଚିଠି ମାଧ୍ୟମରେ, ତାକୁ ଲେଟର୍ କହନ୍ତି। ବୁଝାଉଛି ନାହିଁ? ପ୍ରଥମେ କେମିତି ଲେଖିବ ଦେଖ, ଯେଉଁଟାକି 5 ମାର୍କ ପଡ଼ୁଛି। ଦେଖ, ଖୋର୍ଦ୍ଧା ରୋଡ଼ ଲେଖିଦେଲ, ଏପଟେ ଖୋର୍ଦ୍ଧା ଲେଖିଲ, 25 ନଭେମ୍ବର ଯେତେବେଳେ ଯାହା ଦେଲ, ବୁଝିଲ ନାହିଁ? ଡେଟ୍ ଯେଉଁଟାର ଯେଉଁଦିନ ପକେଇବ। Dear Chinmay or Chinmayee, hope this letter will find you with good health and mind. I am very fine. ମୁଁ ଏଠାରେ ଭଲରେ ଅଛି। Hope you all the same. ତୁମେ ସେଠାରେ ସେମିତି ଭଲରେ ଥିବ। You will be glad to know that my elder sister wedding has been scheduled to be held. ଯେଉଁଦିନ ତୁମର ମନେକର ଡେଟ୍ ପକେଇବ ଗୋଟେ, ଅବିକା ଡେଟ୍ ପକେଇବ, କହୁଛ ନା ମୁଁ ଖୁସି ଅଛି କି ମୋର, ତୁମେ ଜାଣିଲେ ମୁଁ ଖୁସି ଅଛି, ତୁ ଜାଣିଲେ ବି ଖୁସି ହେବୁ କି ମୋର ବଡ଼ ଭଉଣୀର ବାହାଘର ଠିକ୍ ହେଇଯାଇଛି ଇନ୍ my village residence, ମୋ ଗାଁରେ। For this we are very busy, ତେଣୁ ମୁଁ ବହୁତ ବିଜି ଅଛି। My father has sent your family an invitation card this regard. ମୋ ବାପା ଏଇଥିରେ ତୁମକୁ ଫ୍ୟାମିଲିର ଯେଉଁ ଇନଭିଟେସନ୍ କାର୍ଡ଼ଟା ଏଥିରେ ପଠାଇଛନ୍ତି। Being my intimate friend, I specially invite you this grand occasion. Some other friends are also coming to my house. ଅଲଗା ସାଙ୍ଗମାନେ ମଧ୍ୟ ଆସୁଛନ୍ତି। Before the wedding day.
Please make it convenient to join us to have very good fun time and merry making hours. My parents also eager about your arrival soon. ତୁମ ଅପେକ୍ଷାରେ ରହିଲୁ ଆମେ ଏବଂ ସମସ୍ତେ ସବୁ ସାଙ୍ଗ ପଳେଇ ଆସନ୍ତି, ତୁମେ ମଧ୍ୟ ଆସିଲେ ଗୋଟେ ଖୁସି ଲାଗିବ। Waiting for your early response. I remain your loving friend, Pranay Pranati. ଏଇଟା କରିକି ତୁମେ କରିପାରିବ। ଓକେ, ଆଡ୍ରେସଟା ତ ଇମ୍ପୋର୍ଟାଣ୍ଟ। ଆଡ୍ରେସଟାରେ ଫ୍ରମ୍ ଲେଖିଲ ପ୍ରଣତି ପ୍ରଣୟ ସାହୁ, ଟୁ କାହା ପାଖରେ? ଚିନ୍ମୟ ସ୍ୱାଇଁ, ଖୋର୍ଦ୍ଧା ରୋଡ଼, ନୂଆପାଟଣା ମାର୍କେଟ। ଏଠି ଖୋର୍ଦ୍ଧା, ଆଠଗଡ଼, କଟକ। ତ ଅଲଗା ଅଲଗା ସ୍ଥାନକୁ ତୁମେ ଆଡ୍ରେସ୍ ଲେଖିପାରିଲ। ଯେଉଁଟା ଫ୍ରମ୍ରେ ଯେଉଁଟା ଆମ ଆଡ୍ରେସ୍ ଲେଖିବା, ଟୁରେ ଯେଉଁଟା ଯାହା ପାଖକୁ ପଠାଉଛେ। ଓକେ, ଠିକ୍ ସେଇଭଳି ଭାବରେ ଆଉ ଗୋଟେ ଲେଟର୍ ଦେଖ, ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି। କ'ଣ କହୁଛି ନା, Imagine you are Rudrapratap, Rituparna. ପୁଅ କି ଝିଅ ଏକାଳେ ଦୁଇଟା ପାଇଁ ଦେଉଛି। You ଆର୍ ରୁଦ୍ରପ୍ରତାପ ନହେଲେ ଋତୁପର୍ଣ୍ଣା। ଝିଅ ହେଇଥିଲେ ଋତୁପର୍ଣ୍ଣା, ପୁଅ ହେଇଥିଲେ ରୁଦ୍ରପ୍ରତାପ। ଅଫ୍ କ୍ଲାସ୍ 6 ଏକ୍ସ, ଦଶମ ଶ୍ରେଣୀ ଛାତ୍ର ଅଟେ, ଜିଲ୍ଲା school Puri. You have received a birthday gift from your uncle. ତୁମେ ଗୋଟେ କ'ଣ birthday gift from your uncle ପାଇବ। Write letter thanking him to, ମାନେ ଯେଉଁ ବାର୍ଥଡେ ଗିଫ୍ଟ ଯେଉଁ ଦେଇଛନ୍ତି ଅଙ୍କଲ୍ ତୁମକୁ ତୁମ ବାର୍ଥଡେରେ, ତାଙ୍କୁ ଗୋଟେ thank you ଜଣାଇବା ପାଇଁ ଗୋଟେ ତୁମେ ଲେଖିବ। ଓକେ, ଲେଟର୍ଟିଏ ଲେଖିବ। ତ ପ୍ରଥମେ ଲେଖିବ ଜିଲ୍ଲା ସ୍କୁଲ ପୁରୀ, 25th, ମାନେ ଯାହାର ଯାହା ଥିବ ଯେଉଁ ଡେଟ୍ ସେଇଟା ପକାଇବ। ଲେଖିବ, "My dear uncle, my best regards to you. I am fine here and hope you will the same." ଏଇଟା ପ୍ରଥମ ଇଏ। You will be glad to know that I have received your gift. ଆପଣ ଜାଣିଲେ ଖୁସି ହେବେ, ମୁଁ ଆପଣ ଇଏ ପାଇଲି, ଗିଫ୍ଟଟି ପାଇଲି, the Oxford Advance Learner Dictionary on the morning of my birthday. ଗୋଟେ ଡିକ୍ସନାରୀଟେ ଆପଣ ମୋତେ ପଠାଇଛନ୍ତି। I can't express my happiness in words. ମୁଁ ମୋର ଯେଉଁ ଖୁସିଟାକୁ ଏକ୍ସପ୍ରେସ୍ କରିପାରୁନାହିଁ। I don't know how you choose the gift what are I thinking of the since long. ମୁଁ ଜାଣିନି ଆପଣ କିଭଳି ଭାବରେ ସେ ଗିଫ୍ଟଟାକୁ ଚୁଜ୍ କଲେ, ଯେଉଁଟାକି ମୁଁ ବର୍ଷ ବର୍ଷ ଧରି ବହୁତ ଆଗରୁ ଇଚ୍ଛା କରୁଥିଲି। This dictionary will help me lot during my student career. ଏଇ ଡିକ୍ସନାରୀଟା ମୋତେ ବହୁତ ହେଲ୍ପ କରିବ। I am really grateful to you. ମୁଁ ଆପଣଙ୍କ ନିକଟରେ କୃତଜ୍ଞ। But I don't feel it comfortable for not finding you physically since long time. କିନ୍ତୁ ମୁଁ ଖୁସି ନାହିଁ, ଆପଣ କେତେ ଦିନ ହେଲା ଆସିନାହାନ୍ତି physically. Please come home with aunty and Vicky during Xmas holidays. ଯେଉଁ ଆଗକୁ ଆସୁଛି ଗୋଟେ ଏକ୍ସମାସ୍ ଛୁଟି ଦିନ ଆସୁଛି, ଆପଣ ସେଇଦିନ ତୁମେମାନେ ଲେଖିପାରିବ, ସମର ଭ୍ୟାକେସନ୍ ଲେଖିପାରିବ। ବୁଝିଲ? ଏଠି ଏକ୍ସମାସ୍ ଜାଗାରେ ସମର ଭ୍ୟାକେସନ୍ ମଧ୍ୟ ତୁମେ ଲେଖିପାରିବ। ସମର ଭ୍ୟାକେସନ୍ ଦିନ ଆସିଲେ କାହା କାହା ସହ? ଆଣ୍ଟିଙ୍କୁ ନେଇକି ଆସିଲେ, ଅଙ୍କଲଙ୍କୁ ନେଇକି ଆସିଲେ ଏବଂ ପୁଅ ଭିକିକୁ ନେଇକି ଆସିଲେ ଆମେ ଖୁସି ହେବୁ। Mother is very eager to meet. ମା ମଧ୍ୟ ବହୁତ ଖୁସି ଅଛି ମିଳିବା ପାଇଁ। We miss you a lot. Please don't forget to convey my pranam to aunty and love to Vicky. Rest on meeting. ଆଉ ଯାହା ବାକି ରହିଲା ଆମେ କ'ଣ ପଛରେ କଥା ହେବା। ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବେ, ଭିକିକି ମୋର ସ୍ନେହ ଦେବେ। ୟୋର୍ସ ଆଫେକ୍ସନାଟଲି ରୁଦ୍ର ଋତୁପର୍ଣ୍ଣା, ଯାହା ବି ଦେଇପାରିବ ତୁମେ। ଯେ ଝିଅ ଲେଖୁଛି ଋତୁପର୍ଣ୍ଣା ଦେବ, ପୁଅ ଲେଖିଲେ ରୁଦ୍ର ଲେଖିବ। ଆଡ୍ରେସଟା ଫ୍ରମ୍ରେ ତୁମ ନାଁ ଲେଖିବ, ତୁମ ଆଡ୍ରେସ୍ ଲେଖିବ, ଟୁରେ ଯାହାକୁ ପଠାଉଛ। Okay, Rudra Pratap, room number 20, new hostel, ଜିଲ୍ଲା ସ୍କୁଲ ପୁରୀ। ଟୁରେ ପ୍ରକାଶ ଚନ୍ଦ୍ର ମିଶ୍ର, ସେକ୍ଟର VI, Rourkela. Okay, ଏତିକି ହେଉଛି କଥା। ତ ଏତିକି ଯିଏ ଲେଖିଦେବ, 5 ମାର୍କ ନିଶ୍ଚିତ ଭାବରେ ପଡ଼ିବ। ତ ଏଇ ଦୁଇଟା ଲେଟର୍ ପଢ଼ି ପଢ଼ି ଯାଇଥାଅ, ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ। ଓକେ,